ବହୁ ଚର୍ଚ୍ଚା ଓ ଆଲୋଚନା ପରେ ଜୟଦେବ ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ବର୍ତ୍ତମାନ ପ୍ରାର୍ଥୀ ଘୋଷଣା କରିଛି। କାରଣ ପୂର୍ବରୁ ବିଜେଡି ଏବଂ ବିଜେପିର ପ୍ରାର୍ଥୀ ଘୋଷଣା ହୋଇସାରିଥିଲା, କଂଗ୍ରେସର ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା ରହିଥିଲା। କଂଗ୍ରେସ ସେଠାରେ କାହାକୁ ପ୍ରାର୍ଥୀ କରୁଛି ତାପରେ ହିଁ ତ୍ରିମୁଖୀ ଲଢେଇ ଆରମ୍ଭ ହେବ। ଜୟଦେବ ଆସନରେ ବର୍ତ୍ତମାନ ଲଢେଇ ଆରମ୍ଭ ହେବ, ତ୍ରିମୁଖୀ ଲଢେଇ ଏଠାରେ କରାଯିବ। ଢ଼ାଲି ନବଙ୍କୁ ଟକ୍କର ଦେବାକୁ ଯାଉଛନ୍ତି ଜୟନ୍ତ। ବରିଷ୍ଠ କଂଗ୍ରେସ ନେତା ଜୟନ୍ତ କୁମାର ଭୋଇ ଏଥର କଂଗ୍ରେସ ପାଇଁ ଲଢ଼ିବେ। 2009ରେ ଦଳବଦଳ କରି ବହୁଜନ ସମାଜ ପାର୍ଟି ଟିକେଟରେ ଜୟଦେବ ଆସନରୁ ଲଢ଼ି ପରାଜିତ ହୋଇଥିଲେ। ଦୀର୍ଘ 15 ବର୍ଷ ପରେ ପୁଣି ଥରେ ମଇଦାନକୁ ଓହ୍ଲାଇଛନ୍ତି ଜୟନ୍ତ କୁମାର ଭୋଇ। ଏପଟେ ବିଜେପି ବିଧାୟକ ପ୍ରାର୍ଥୀ ଅରବିନ୍ଦ ଢ଼ାଲି ଏବଂ ବିଜେଡିର ନବକିଶୋର ମଲ୍ଲିକକୁ ଜୟନ୍ତ ଟକ୍କର ଦେବେ ବୋଲି ଚର୍ଚ୍ଚା ହେଉଛି। ଗତ 4 ଦଶନ୍ଧି ଧରି ଜୟଦେବ ନିର୍ବାଚନ ମଣ୍ଡଳୀ ବିଜେଡି କବ୍ଜାରେ ରହିଛି। ବିଜେଡିର ଗଡ଼ ବୋଲି କୁହାଯାଉଛି ଜୟଦେବ ନିର୍ବାଚନ ମଣ୍ଡଳୀକୁ। 2004ରେ ବାଲିପାଟଣାରୁ ଶଶିଭୂଷଣ ବେହେରା ଜିତିଥିଲେ, 2009ରେ ଅରବିନ୍ଦ ଢ଼ାଲି ଏବଂ 2014ରେ ଶଶିଭୂଷଣ ବେହେରା ଜିତିଥିଲେ। 2019ରେ ପୁଣି ଥରେ 63,000 ଭୋଟରେ ବିଜୟୀ ହୋଇଥିଲେ ସେ। ତେବେ ଏଥର ବିଜେଡି ଛାଡ଼ି ବିଜେପିରୁ ଲଢ଼ୁଛନ୍ତି ଅରବିନ୍ଦ ଢ଼ାଲି। ସେପଟେ ଶଶିଭୂଷଣ ବେହେରା ମଧ୍ୟ ଲଢ଼ୁନାହାନ୍ତି। ନବକିଶୋର ମଲ୍ଲିକଙ୍କ ଭଳି ଯୁବ ନେତୃତ୍ୱ ଉପରେ ବିଜେଡି ଚଳିତ ଥର ଭରସା କରିଛି। ନବକିଶୋର ମଲ୍ଲିକ ଗତ ନିର୍ବାଚନରେ 44,000ରୁ ଅଧିକ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହୁଛନ୍ତି ସଞ୍ଜୀବ ଦାସ, ବାଲିପାଟଣାରୁ ସହଯୋଗୀ ରହୁଛନ୍ତି। ସଞ୍ଜୀବ, ତ୍ରିମୁଖୀ ଲଢ଼େଇ ଏଥର ଆରମ୍ଭ ହେବ, କାରଣ କଂଗ୍ରେସ ବର୍ତ୍ତମାନ ପ୍ରାର୍ଥୀ ଦେଇଦେଇଛି। ତେଣୁ ଯେତେବେଳେ ତିନି ଦଳରୁ ପ୍ରାର୍ଥୀ ଘୋଷଣା ହୋଇଛି, ପ୍ରଚାର ମଇଦାନ ନିଶ୍ଚିତ ଭାବରେ କମ୍ପିବ। କିନ୍ତୁ ବିଜେଡିର ଗଡ଼କୁ ଆଉ କେହି ଭାଙ୍ଗିବାରେ ଚଳିତ ନିର୍ବାଚନରେ ଗୋଟେ ପ୍ରକାର ସେମାନେ ସକ୍ସେସ୍ ହେବେ କି? ଆକଳନ କ'ଣ ବା ଗ୍ରାଉଣ୍ଡର ଦୃଶ୍ୟ କ'ଣ?
ଦେଖନ୍ତୁ, ଜୟଦେବ ନିର୍ବାଚନ ମଣ୍ଡଳୀ ବିଜେଡିର ଗଡ଼ ଭାବେ ପରିଚିତ ହୋଇଛି, କାହିଁକିନା ଲଗାତାର 5 ଥର ପାଇଁ ବିଜେଡି ବିଧାୟକ ସିଟ୍କୁ ଅକ୍ତିଆରରେ ରଖିଛି। ତା ପୂର୍ବରୁ ମଧ୍ୟ ଦୁଇଥର ଜନତା ଦଳର ବିଧାୟକ ଏଠି ପ୍ରାର୍ଥୀ ହୋଇଥିଲେ। ଶେଷ ଥର ପାଇଁ 1985ରୁ 90 ମସିହାରେ ଥିଲେ ରାଘବ ସେଠୀ, ଏଠି କଂଗ୍ରେସ ଟିକେଟରୁ ବିଜୟୀ ହୋଇଥିଲେ। କିନ୍ତୁ ଗତ 2019 ନିର୍ବାଚନରେ ବିଜେଡିର ଅରବିନ୍ଦ ଢ଼ାଲି ଏଠୁ ପ୍ରତିଦ୍ୱନ୍ଦିତା କରୁଥିଲେ, ତାଙ୍କୁ କଡ଼ା ଟକ୍କର ଦେଇଥିଲେ ସ୍ୱାଧୀନ ପ୍ରାର୍ଥୀ ନବକିଶୋର ମଲ୍ଲିକ। ବର୍ତ୍ତମାନ ନବକିଶୋର ବିଜେଡି ଟିକେଟରୁ ଓହ୍ଲେଇଛନ୍ତି, ମଇଦାନକୁ ଓହ୍ଲେଇଛନ୍ତି। ଅରବିନ୍ଦ ଢ଼ାଲି ବିଜେପିରୁ ଟିକେଟ ପାଇ ଏଠି ଲଢୁଛନ୍ତି। କିନ୍ତୁ ଗତକାଲି ଯେତେବେଳେ ଜୟନ୍ତ ଭୋଇଙ୍କର ନାଁ ସାମ୍ନାକୁ ଆସିଛି, କଂଗ୍ରେସରୁ ସେ ବିଧାୟକ ପ୍ରାର୍ଥୀ ହୋଇଛନ୍ତି, କଂଗ୍ରେସର କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ଖେଳିଯାଇଛି। କାହିଁକିନା 2019 ମସିହାରେ କଂଗ୍ରେସର ପ୍ରାର୍ଥୀତ୍ୱ ଏଠି କଟିଯାଇଥିଲା, ନାକଚ ହେଇଯାଇଥିଲା ତାଙ୍କର ନୋମିନେସନଟା। ସେଥିପାଇଁ 2019 ମସିହାରେ କଂଗ୍ରେସ ଏଠି ମଇଦାନକୁ ଓହ୍ଲେଇ ପାରିନଥିଲା। ଜୟନ୍ତଙ୍କ କଥା ଯଦି କହିବା, ସେ ପୂର୍ବରୁ 1997 ମସିହାରେ ଜିଲ୍ଲା ପରିଷଦ ଥିଲେ, ବିଜେପିରୁ ଜିଲ୍ଲା ପରିଷଦ ଥିଲେ। 2017 ମସିହାରୁ ସେ କଂଗ୍ରେସ ସହିତ ଜଡ଼ିତ ହୋଇକି ରହିଛନ୍ତି। 2009 ମସିହାରେ ସେ ବିଏସ୍ପିରୁ ବିଧାୟକ ପ୍ରାର୍ଥୀ ଭାବେ ଓହ୍ଲାଇଥିଲେ ଜୟଦେବ ନିର୍ବାଚନ ମଣ୍ଡଳୀକୁ। ତେଣୁ ତାଙ୍କର ଗୋଟେ ଭଲ ସଂଗଠନ ରହିଛି ଜୟଦେବ ନିର୍ବାଚନ ମଣ୍ଡଳୀରେ।
ନିହାତି ଭାବରେ ସଞ୍ଜୀବ, ଏଥର ଅଙ୍କ ଟିକେ ବିଗିଡ଼ିଛି।
ଲଢ଼େଇ ଏଥର।
ବିଭିନ୍ନ କ୍ଷେତ୍ରରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଯେଉଁ ପ୍ରାର୍ଥୀ ଗତ ଥରର ବିଜେଡି ପ୍ରାର୍ଥୀ ରହିଥିଲେ, ଏଥର ବିଜେପି, ବିଜେପି ପ୍ରାର୍ଥୀ ବିଜେଡି ବା କଂଗ୍ରେସରୁ ସ୍ୱାଧୀନ, ଏଇଭଳି ଭାବରେ ଅନେକ କିଛି ଅଙ୍କ ଏଥର ଏପଟ ସେପଟ ହୋଇଛି। ତେଣୁ ଲଗାତାର ଭାବରେ ଯେଉଁ କୁହାଯାଉଛି ଗଡ଼ ରହିଥିଲା ବିଜେଡିର ବାଲିପାଟଣାର ଅଞ୍ଚଳ, ଜୟଦେବ ନିର୍ବାଚନ ମଣ୍ଡଳୀର ଅଞ୍ଚଳ, ତାହା ଏଥର କିଭଳି ଭାବରେ ସାମ୍ନାକୁ ଆସିବ ତା ଉପରେ ନଜର। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ, ଆମ ସହିତ ରହିଥିଲେ ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।